ସଂସ୍ଥା ହେଉଛି ଆମର, ବସଷ୍ଟାଣ୍ଡ ହେଉଛି ଆମର। ଆମେ ହେଉଛୁ ଡ୍ରାଇଭର, ଆମେ ହେଉଛୁ କଣ୍ଡକ୍ଟର, ଆମେ ହେଉଛୁ ହେଲ୍ପର, ଆମେ ହେଉଛୁ ମାଲିକ। ଆମ ପଇସାରେ ଅନୁଷ୍ଠାନ ଚାଲିବ। ଆମକୁ ଗୋଟେ ବାହାର ସିକ୍ୟୁରିଟି ସଂସ୍ଥା ଗୋଟେ ବିନା ଅନଟ୍ରେଣ୍ଡ ସିକ୍ୟୁରିଟି ଗାର୍ଡ ମାନଙ୍କୁ ଆଣିକି ଆମ ଉପରେ ନିର୍ମମ ଭାବରେ ଆଟାକ୍ କରିବ, ଏହାର ପ୍ରତିଫଳନ କଣ ଘଟିବ? ମୁଣ୍ଡ ଉପରେ ନିର୍ବାଚନ ଅଛି। ଆମେ ହେଉଛୁ ଓଡ଼ିଶାର ସର୍ବାଧିକ କର୍ମଚାରୀ ମହାସଂଘ। ଆମ ତୁଳନାରେ ସିକ୍ୟୁରିଟି ସଂସ୍ଥାର କର୍ମଚାରୀମାନେ ଅତି ନଗଣ୍ୟ। ଆଜି ବରମୁଣ୍ଡାରେ ଯୋଉ ନୂଆ ବସ୍ ଟର୍ମିନାଲ ହେଇଛି, ସେ ଟର୍ମିନାଲ ଭିତରକୁ ରାଉରକେଲାର ଗାଲାକ୍ସି ନାମକ ଏକ ବସ୍ ଏଣ୍ଟ୍ରି ମାରୁଥିଲା। ଠିକ୍ ସେହି ସମୟରେ କିଛି ସିକ୍ୟୁରିଟି କର୍ମଚାରୀ ତାଙ୍କୁ ରାସ୍ତା ଅବରୋଧ କଲେ, କହିଲେ ଆପଣ ରଙ୍ଗ ରୁଟ୍ରେ ଆସୁଛନ୍ତି। ଏବଂ ସେ ସମୟରେ ଡ୍ରାଇଭର ଏବଂ କଣ୍ଡକ୍ଟର କ'ଣ ପାଇଁ ରୋକିଲ ବୋଲି ଯେତେବେଳେ ପ୍ରଶ୍ନ କରିଛନ୍ତି, ସିକ୍ୟୁରିଟି କର୍ମଚାରୀମାନେ ତାଙ୍କୁ ଅସଭ୍ୟ ଓଡ଼ିଆ ଭାଷାରେ ତାଙ୍କର ମା ଏବଂ ଭଉଣୀ ନେଇକି ଡ୍ରାଇଭରଙ୍କୁ ଗାଳି କଲେ। ସେହି ସମୟରେ ଡ୍ରାଇଭରଙ୍କ ପାଖରେ ଥିବା କଣ୍ଡକ୍ଟର ଭାଇ, ଏଇ ଯୋଉ ସନ୍ତୋଷ ଭାଇ ଯାହାଙ୍କୁ ମାଡ଼ ହେଇଛି, ସେ କହିଲେ, ଆରେ ଭାଇ, କାହିଁକି ଗୋଟେ ଡ୍ରାଇଭରଟାକୁ ମା ଭଉଣୀ କରି ଗାଳି କରୁଛ? ସେ ତ ତମର ବାପ ବୟସର, ତମର ପୁଅ ବୟସର, ତମେ ଧୀରେ କିନି କୁହ, ଯଦି ଭୁଲ ଅଛି ଆମେ ପଛୁଆ ପଳେଇବୁ, ନହେଲେ ବୁଲିକରି ପଳେଇବୁ। କାଲି ତ ଆମକୁ ଛାଡ଼ିଥିଲ ଏଇ ରାସ୍ତାରେ, କହିଥିଲ ପଳାଅ ବୋଲି, ଆଜି ଆମେ ସେଇଥିପାଇଁ ଆସିଛୁ, ତେଣୁ ଆମେ ଅଜ୍ଞାନ ବଶତଃ ଆସିଛୁ। ସିକ୍ୟୁରିଟି କର୍ମଚାରୀ ମିଳିତ ଭାବରେ ଅନ୍ୟ ସିକ୍ୟୁରିଟି କର୍ମଚାରୀମାନଙ୍କୁ ଡାକି ସେ ଗାଡ଼ିର କଣ୍ଡକ୍ଟର ଏଇ ଯୋଉ ସନ୍ତୋଷ ଭାଇ, ସେ ଜଣେ ଡିଫେନ୍ସ ଲୋକ, ତାଙ୍କୁ ଅତି ଅମାନୁଷିକ ଭାବରେ ଏବଂ ମଣିଷର ମାନେ ଯୋଉଟା ଅତି ଇଣ୍ଟରନାଲ ପାର୍ଟ ଉପରକୁ ସେମାନେ ନିରବଚ୍ଛିନ୍ନ ଭାବରେ ମାନେ ତାଙ୍କ ପାଖରେ ଥିବା ବାଡି ଏବଂ ହାତରେ ମାନେ ନିର୍ମମ ଭାବରେ ପିଟି ଚାଲିଲେ ଏବଂ ତାଙ୍କ ଆଖି ଯାହାର ପ୍ରମାଣ, ତାଙ୍କ ଆଖିରେ ଆପଣ ପ୍ରମାଣ ଦେଖୁଥିବେ, 5 ଘଣ୍ଟା ପରେ ବି ବ୍ଲିଡିଂ ହେଉଛି। ଗୋଟେ ନିୟମ କାର୍ଯ୍ୟକାରୀ ହେବା ପାଇଁ ଗୋଟେ ଲମ୍ବା ସମୟ ଲାଗେ। ଡେ ୱାନ୍ରେ କେବେ ନିୟମ କାର୍ଯ୍ୟକାରୀ ହୁଏ ନାହିଁ। ଆମକୁ ଆୱାରନେସ୍ କରିବା ପାଇଁ ଗୋଟେ ମାସେ 2 ମାସ ସମୟ ଦରକାର ଅଛି ଏବଂ ସେଥିରେ ସିକ୍ୟୁରିଟି କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ମୋଟର କର୍ମଚାରୀ ଉଭୟଙ୍କର ସହଯୋଗରେ ଗୋଟେ ନିୟମ କାର୍ଯ୍ୟକାରୀ ହେବ। ସରକାର ଡେ ୱାନ୍ରେ କେବେ ଗୋଟେ ନିୟମକୁ ପ୍ରଣୟନ କରିପାରିବେ ନାହିଁ। ଏ ସଂସ୍ଥା ହେଉଛି ଆମର, ବସଷ୍ଟାଣ୍ଡ ହେଉଛି ଆମର। ଆମେ ହେଉଛୁ ଡ୍ରାଇଭର, ଆମେ ହେଉଛୁ କଣ୍ଡକ୍ଟର, ଆମେ ହେଉଛୁ ହେଲ୍ପର, ଆମେ ହେଉଛୁ ମାଲିକ। ଆମ ପଇସାରେ ଅନୁଷ୍ଠାନ ଚାଲିବ। ଆମକୁ ଗୋଟେ ବାହାର ସିକ୍ୟୁରିଟି ସଂସ୍ଥା ଗୋଟେ ବିନା ଅନଟ୍ରେଣ୍ଡ ସିକ୍ୟୁରିଟି ଗାର୍ଡ ମାନଙ୍କୁ ଆଣିକି ଆମ ଉପରେ ନିର୍ମମ ଭାବରେ ଆଟାକ୍ କରିବ, ଏହାର ପ୍ରତିଫଳନ କଣ ଘଟିବ? ମୁଣ୍ଡ ଉପରେ ନିର୍ବାଚନ ଅଛି। ଆମେ ହେଉଛୁ ଓଡ଼ିଶାର ସର୍ବାଧିକ କର୍ମଚାରୀ ମହାସଂଘ। ଆମ ତୁଳନାରେ ସିକ୍ୟୁରିଟି ସଂସ୍ଥାର କର୍ମଚାରୀମାନେ ଅତି ନଗଣ୍ୟ। ଆମେ ଚାହୁଁଛୁ ଯାହା ହବ ନୀତି ନିୟମ ଭିତରେ ଆମର କର୍ମଚାରୀ ଉପରେ ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଯୋଉ ମାଡ଼ ହୋଇ ମରାଯାଇଛି, ଉଚିତ ନ୍ୟାୟ ଆମକୁ ପ୍ରଦାନ କରାଯାଉ ଏବଂ ଆଇନତଃ ସେ ପୋଲିସ କର୍ମଚାରୀ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସିକ୍ୟୁରିଟି ସଂସ୍ଥାର ଏଗ୍ରିମେଣ୍ଟକୁ କ୍ୟାନସଲ କରାଯାଉ। ନିଶ୍ଚିତ ଆଜ୍ଞା ରହିବ। ଆପଣ ଅତୀତରେ ଆମର ଧର୍ମଘଟ ଦେଖିଛନ୍ତି, ସାରା ଓଡ଼ିଶାରେ ଆମେ କିଭଳି ଭାବରେ ଏକତାର ପରିଚୟ ଦେଇଛୁ। ଓଡ଼ିଶାକୁ 15 ଦିନରୁ ମାସେ ପର୍ଯ୍ୟନ୍ତ ଠପ୍ କରିଥିଲୁ। ଆଜି ବି ସେଇ କାର୍ଯ୍ୟକ୍ରମ ଅନୁକୂଳ ହେଲା।
ଆଜି ଆମେ ବରମୁଣ୍ଡା ବସଷ୍ଟାଣ୍ଡ ଟର୍ମିନାଲରେ ଲୋକ ପାସେଞ୍ଜର ଯାତ୍ରୀମାନଙ୍କୁ ସୁରକ୍ଷିତରେ ଓହ୍ଲାଇ ଆମେ ଗାଡ଼ି ଧୋଇବାକୁ ସର୍ଭିସ ସେଣ୍ଟର ଯାଉଥିଲୁ। ସମୟ ସକାଳ 6:30, 6:20ରୁ 6:30 ହେବ। ସେହି ସମୟରେ ଆମେ ଗତ ପରଦିନ ଆମେ ଯାଇଥିଲୁ ଯୋଉ ରାସ୍ତାରେ, ସିକ୍ୟୁରିଟି ପଚାରିଲୁ, ମୁଁ କହିଲୁ ଭାଇ ଏଇ ରାସ୍ତାରେ ଯାଇ ହେବ କି? ସିକ୍ୟୁରିଟି କହିଲେ ଯେ ଯଦି ଲୋକ ନାହିଁ ଗାଡ଼ି ଧୋଇବା ପାଇଁ ଯାଉଛ ଯାଆନ୍ତୁ, ଯଦି ପାସେଞ୍ଜର ବସିଛନ୍ତି ଫାୟାର ଷ୍ଟେସନ ବୁଲିକରି ଯାଆନ୍ତୁ। ସେଇ ହିସାବରେ ଆମେ ପରଦିନ ଛାଡ଼ିଦେଲେ ବୋଲି ଆଜି ସେଇ ହିସାବରେ ଆମେ ସେଇ ରାସ୍ତା ଦେଇ ଯାଉଥିଲୁ। ପଛରୁ ଡାକିଲେ ଯେ ମନା କଲେ ଯେତେବେଳେ ଆମେ ସେଇଠୁ ଡ୍ରାଇଭରକୁ କହିଲି ଭାଇ ଡାକୁଛନ୍ତି ଗାଡ଼ି ରଖ। ସେ ଗାଡ଼ି ରୋକିଲେ, ଆସିକିରି ମାନେ ଅସଭ୍ୟ ଭାଷାରେ ଡ୍ରାଇଭରକୁ ଗାଳି ଗୁଲଜ କଲେ, କହିଲେ ତମକୁ ଦେଖାଯାଉନି ଏସା, ତା ମା ଭଉଣୀ ନେଇକି ଦୁନିଆ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିବା ସମୟରେ ସେ ଡ୍ରାଇଭର କହିଲେ ମୁଁ ତମ ବାପ ବୟସ ଆଉ ତମେ ମତେ ଏମିତି କଣ ଗାଳି ଗୁଲଜ କରୁଛ, ତୁ ମୋ ପୁଅ ବୟସ ହବ ଆଉ ଏମିତି କଣ ଗାଳି ଗୁଲଜ କରୁ। ତାକୁ ଓହ୍ଲେଇକିରି ବୁଝାସୁଝା କଲାବେଳେ ସେ ସିକ୍ୟୁରିଟି ଗାର୍ଡ ଲାଠି ଧରିକି ବାଡ଼େଇବାକୁ ଗଲାବେଳେ ସମୟରେ ମୁଁ କହିଲି ମାଡ଼ପିଟ କହିବେ ବୋଲି ମୁଁ ଗାଡ଼ିରୁ ଓହ୍ଲେଇ ତାକୁ ହାତକୁ ଧରି ବୁଝାସୁଝା କଲି। ସେ ବୁଝିବା ସକ୍ଷମରେ ନାହିଁ। ମୁଁ ଡ୍ରାଇଭରକୁ କହିଲି ବାବୁ ଗାଡ଼ି ବ୍ୟାକ୍ କର, ଆମେ ବୁଲିକିରି ଯିବା, କାହିଁ ଆମେ ତାଙ୍କ ସେ ଯୋଉଟା କହୁଛନ୍ତି ତାଙ୍କ କଥାରେ ହିଁ ଆମେ ଯିବା। ଗାଡ଼ି ସେ ବୁଲେଇବା ସମୟରେ ସେଠି ଆଉ ଜଣେ କଣ ଓଏସ୍ଏପି ନା ଫୋର୍ଥ ବାଟାଲିୟନ କଣ ଗୋଟେ ବାବୁ ଜଣେ ପୋଲିସ ବାବୁ ଜଣେ ଥିଲେ, ସେ ଆସିକିରି ଡ୍ରାଇଭର ବାବୁଙ୍କୁ ସେ ଲାଠିରେ ଗାଡ଼େଇଲେ, ତାକୁ ତା ମା ଭଉଣୀ ନେଇକି ଗାଳି ଗୁଲଜ କରି ତାଙ୍କୁ ବାଡ଼େଇ ବାଡ଼େଇ ଚାଲିଲେ। ତାପରେ ସେଇ ସମୟରେ ମୁଁ ଗାଡ଼ି ଯେତେବେଳେ ବ୍ୟାକ୍ କଲେ ମୁଁ ଗାଡ଼ିକି ଚଢ଼ିବା ପାଇଁ ଉପରକୁ ଉଠୁଥାଏ, ସେ ସମୟରେ ପଛଆଡ଼େ ମୋତେ ଗୋଟେ ଫାଇଟ୍ ମାରିଦେଲେ, ଯାହାକି ବ୍ଲଡ ବାହାରିଥିଲା, ଆପଣଙ୍କୁ ଦେଖେଇ ସାରିଲିଣି। ଏବଂ ବାଡ଼େଇ ଚାଲିଲେ ସେ ଲାଠିରେ 2-3 ଜଣ ମିଳିତ ଆପଣଙ୍କର ସିକ୍ୟୁରିଟି ଗାର୍ଡ ମିଳିତ ହୋଇ ମୋତେ ବାଡ଼େଇଲେ। ମୁଁ ଚପଲ ଫପଲ ଛାଡ଼ିକି ମୁଁ ଡାଉଳରେ ମୁଁ କହିଲି ଅଧିକା ମାଡ଼ ହେବ, ଝଗଡ଼ା ଅଧିକ ବଢ଼ିବ ବୋଲି ମୁଁ ଗାଡ଼ି ଭିତରକୁ ପଶି ମୁଁ ଗେଟ୍ ବନ୍ଦ କରି ମୁଁ ରହିଗଲି।
ଆମର ଏକଜୁଟ ହେବାର କାରଣ, ଆମର ଗାଡ଼ି ଷ୍ଟାଫ ଲୋକ ଓହ୍ଲେଇ ସାରିଲା ପରେ ଟିକେ ରଙ୍ଗକୁ ଗଲା ବେଳକୁ ଆମ ଗାଡ଼ି ଷ୍ଟାଫକୁ ଅତର୍କିତ ଆକ୍ରମଣ କରିଛନ୍ତି, ବାଡ଼ିଆ ବୁଡ଼ି କରିଦେଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି ସେମାନେ। ବର୍ତ୍ତମାନ ଯାଇ ଆମକୁ କମ୍ପ୍ଲେନ୍ ଦେଲେ ଆମର ଏଇ ସିଚୁଏସନକୁ ଆମେ ଆସିଛୁ। ଯଦି ତାଙ୍କର କିଛି ଡିସାଇଡ୍ ନ ହୁଏ, ଆମେ ଗାଡ଼ି ମଟର ଟୋଟାଲ ବନ୍ଦ କରିଦେଉଛୁ।
ବନ୍ଦ ରଖିବେ ପୁରା?
ବନ୍ଦ ରଖିବୁ।
ନୂଆ ନିୟମ ବିଷୟରେ ଆପଣଙ୍କୁ କିଛି ଜଣେଇଥିଲେ?
ହଁ, ସିଏ କଣ ଯାଇଛି କି? ଗାଡ଼ି ଯାଇନି ବିଲକୁଲ। ଟୋଟାଲ ଟର୍ନ କଲା ବେଳକୁ ତାକୁ କହିବା ଦରକାର ନା, ଏ ଭାଇ, ଏଟା ଭୁଲ ହେଇଗଲା। ବାସ୍, ସେଇ ଗୋଟିଏ ଜିନିଷ। ହଁ, ବାସ୍।
ନୂଆ ନିୟମ ଆପଣମାନେ ଜାଣିଛନ୍ତି?
ଜାଣିଛନ୍ତି। ପରଦିନ ତାଙ୍କୁ ଛାଡ଼ିଛନ୍ତି ସେଇପଟେ, ରାଇଟ୍ ସାଇଡ୍ ଛାଡ଼ିଲେ ସେ ଗାଡ଼ି ପଳେଇଲା, ଖାଲି କରିଦେଲେ ଲୋକ ଯାଅ। ଆଜି ସେପଟେ ରଙ୍ଗରେ ଗଲା ବେଳକୁ ବାସ୍, ସେଇଠି ହେଲା ମେନ୍ ଫ୍ୟାକ୍ଟ।
ନିୟମ କଣ କହୁଛି ଆପଣ?
ହଁ?
ଏଠି ନିୟମ କଣ ଅଛି?
ନିୟମ ହଉଛି ଲେଫ୍ଟରେ ଯିବା କଥା, କିନ୍ତୁ ଯେତେବେଳେ ପରଦିନ ଛାଡ଼ିଛନ୍ତି, ଆଜି ଛାଡ଼ିବା ପାଇଁ କିଛି ଅସୁବିଧା ନାହିଁ। ଯେତେବେଳେ ରଙ୍ଗ କଲା ବେଳକୁ ସାଙ୍ଗେ ସାଙ୍ଗେ ସେ ସେଠି ଅଟକେଇଛି। ଅଟକେଇ କହିବା ଦରକାର ଏ ଭାଇ, ପଳେଇ ଆସ, ବାଡ଼େଇ ଦେଲେ ଆଉ। ହଁ ଆଜ୍ଞା। ଯେତେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ସେତେ ପର୍ଯ୍ୟନ୍ତ ବନ୍ଦ ରହିବ।
କୋଉ କୋଉ ବସ୍, ମାନେ ଭୁବନେଶ୍ୱର ସାରା?
ସବୁ, ଅଲ୍ ଓଡ଼ିଶା ଯାକ।
ଆପଣ ସିଟି ବସ୍ କୁ ବି ବନ୍ଦ?
ହଁ, ସବୁ ରାସ୍ତା ତ ଜାମ୍ ଆଉ।